ମିଳିଲା ନକ୍ସଲଙ୍କ ବଡ଼ ଟନେଲ। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲଙ୍କ ଟନେଲ ଠାବ ହୋଇଛି। ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସ ପକ୍ଷରୁ ଟନେଲ ନେଇ ସୂଚନା ଦିଆଯାଇଛି। ଆତଙ୍କବାଦୀଙ୍କର ଏପରି ଟନେଲକୁ ବ୍ୟବହାର କରୁଛନ୍ତି ନକ୍ସଲମାନେ, ଆଉ ଏହି ଟନେଲରେ ହିଁ ସେମାନେ ସବୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏହି ସୁଡ଼ଙ୍ଗ। ଇନ୍ଦ୍ରାବତୀ ନଦୀ କୂଳରେ ଏହି ସୁଡ଼ଙ୍ଗ ରହିଛି, ଯେଉଁ ସୁଡ଼ଙ୍ଗ ବର୍ତ୍ତମାନ ଠାବ କରିଛନ୍ତି ଦାନ୍ତେୱାଡ଼ା ପୋଲିସ। ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସ ପକ୍ଷରୁ ଏହି ଟନେଲ ନେଇ ସୂଚନା ଦିଆଯାଇଛି। ଘଞ୍ଚ ଜଙ୍ଗଲ ଭିତରେ ସୁଡ଼ଙ୍ଗ ରହିଛି ଏବଂ ଏହି ସୁଡ଼ଙ୍ଗର ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ନକ୍ସଲଙ୍କର ବଡ଼ ଟନେଲ, ଯେଉଁ ଟନେଲରୁ ସେମାନେ ସବୁ ଅପରାଧିକ କାର୍ଯ୍ୟକଳାପ ତ ଭିଏଇଥାନ୍ତି, ତା ସହିତ ସେଠାରେ ସେମାନେ ନିଜକୁ ଲୁଚେଇ ରଖିବାରେ ବି ସକ୍ଷମ ହୁଅନ୍ତି। ଏହି ଟନେଲରେ ହିଁ ପ୍ରସ୍ତୁତ କରିଥାନ୍ତି ସେମାନେ ସବୁ ଯୋଜନା। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏହି ସୁଡ଼ଙ୍ଗ, ଯେଉଁ ସୁଡ଼ଙ୍ଗ ଅଛି ଇନ୍ଦ୍ରାବତୀ ନଦୀ କୂଳରେ, ଘଞ୍ଚ ଜଙ୍ଗଲ ଭିତରେ ଏହି ସୁଡ଼ଙ୍ଗ ରହିଛି, ଯାହାର କି ପତ୍ତା କେହି ବାହାର ଲୋକ ଜାଣିପାରିବେ ନାହିଁ। ସେମିତି ଭାବରେ ଏ ସୁଡ଼ଙ୍ଗକୁ ପ୍ରସ୍ତୁତ କରାଯାଇଛି। ଯେତେବେଳେ ଦାନ୍ତେୱାଡ଼ା ପୋଲିସ ଗୋଟେ ଗୋଟେ ସ୍ଥାନରେ ସର୍ଚ୍ଚ ଅପରେସନ କରିଛି, ହଠାତ୍ ଏହି ସୁଡ଼ଙ୍ଗର ଠାବ ପାଇଛି ଏବଂ ଇନ୍ଦ୍ରାବତୀ ନଦୀ କୂଳରେ ଏହି ସୁଡ଼ଙ୍ଗ ରହିଛି। ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସ ପକ୍ଷରୁ ଟନେଲ ନେଇ ସୂଚନା ଦିଆଯାଇଛି। ଆତଙ୍କବାଦୀଙ୍କ ଭଳି ଏହି ଟନେଲକୁ ବ୍ୟବହାର କରୁଛନ୍ତି ନକ୍ସଲ। ନକ୍ସଲ ମାନେ ଏଥିରେ ଲୁଚି ରହିବା ସହିତ ପରବର୍ତ୍ତୀ ଯୋଜନା କଣ ସେମାନେ କରିବେ, ତାହା ସବୁ ପ୍ରସ୍ତୁତ ହେଉଛି ଏହି ଟନେଲ ଭିତରେ। ଟନେଲ ଦେଖି ଆପଣ ଅନୁମାନ କରିପାରୁଥିବେ, ଜଣେ ଲୋକ ଆରାମସେ ୟା ଭିତରେ ଯାଇପାରିବ ଏବଂ ଚଉଡ଼ା ମଧ୍ୟ ସଫିସିଏଣ୍ଟ ଅଛି। ଉପରେ ସୂର୍ଯ୍ୟ କିରଣ ପାଇଁ ଗ୍ୟାପ୍ ମଧ୍ୟ ଦିଆଯାଇଛି। ତା ସହିତ କୌଣସି ପ୍ରକାର ହରକତ ହେଲେ, ଯଦି କୌଣସି ଆକ୍ରମଣ ବି ହେଲା, ତାହେଲେ ସେମାନେ ନିଜକୁ ୟା ଭିତରେ ଲୁଚେଇ ବି ରଖିପାରିବେ। ଏ ଟନେଲ ସମ୍ପର୍କରେ ସୂଚନା ମିଳିଛି ଦନ୍ତେୱାଡ଼ା ପୋଲିସକୁ ଏବଂ ଦନ୍ତେୱାଡ଼ା ପୋଲିସର ଆପଣମାନେ ଦେଖୁଛନ୍ତି ଯେଉଁ ଯବାନମାନେ ଉପସ୍ଥିତ ଅଛନ୍ତି, ସେମାନେ ବର୍ତ୍ତମାନ ଟନେଲ ଭିତରେ ବୁଲି ତାକୁ ନିରୀକ୍ଷଣ ମଧ୍ୟ କରୁଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ମହେନ୍ଦ୍ର, ଟିକେ ଅଧିକ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ ଏ ନେଇ।
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ଯୋଉ ବର୍ଡରରେ ରହିଛି, ବର୍ଡର ସୀମାରେ ଯୋଉଠିକି ଆତଙ୍କବାଦୀ ମାନେ ଏଭଳି ଟନେଲ କରିଥାନ୍ତି, ଠିକ ସେଇଭଳି ଏବେ ଯୋଉ ମାଓବାଦୀ ମାନେ ମଧ୍ୟ ସେମାନଙ୍କୁ ନିରୀକ୍ଷଣ କରି ଏଭଳି ଟନେଲ ବ୍ୟବହାର କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଏକ୍ସକ୍ଲୁସିଭ ଭାବେ ଯେ ଦୃଶ୍ୟ, କିଭଳି ଭାବେ ଯବାନ ମାନେ ଗୋଟିଏ ଭିଡିଓ ଜାରି କରିଛନ୍ତି ଏବଂ ସେଠାରେ କିଭଳି ଭାବେ ମାଓବାଦୀ ମାନେ ସେଠାରେ ଟନେଲ କରିଛନ୍ତି। ଏବଂ ଯାହା ଆପଣ କହୁଥିଲେ କି ଯୋଉ ସୂର୍ଯ୍ୟ କିରଣ ପାଇଁ ବି ସଫିସିଏଣ୍ଟ ଗ୍ୟାପ୍ ରହିଛି ଏବଂ ଯୋଉଭଳି ଭାବେ ଯୋଉ ବୋମା ସେମାନେ ଖଞ୍ଜିଥାନ୍ତି ଏବଂ ଏଇ ଯୋଉ ଟନେଲରେ ସେମାନେ ଆରାମରେ ସେମାନେ ସେଠି ରହିପାରନ୍ତି। ଏବଂ ଯୋଉଭଳି ଭାବେ ବିଏସଏଫ ଯବାନ ମାନେ ଯୋଉ ରହିଛନ୍ତି ସେଠି, ସେ ଡିଆରଜି ଯବାନ ମାନେ ଯୋଉ ଗୋଟେ ଭିଡିଓ କରିଛନ୍ତି, ଦେଖିପାରୁଥିବେ ଦାନ୍ତେୱାଡା ସୀମାରେ ଏଇ ଟନେଲ ଥିବା ଜଣାଯାଉଛି। ବନ୍ଦିତା, ପ୍ରତି ଯୋଉ ସୀମା କଥା କହିବା, ଯେତେବେଳେ ଇଣ୍ଡିଆ ପାକିସ୍ତାନ କିମ୍ବା ଅନ୍ୟାନ୍ୟ ଯୁଦ୍ଧ ସମୟରେ ଏଭଳି ଟନେଲକୁ ଯବାନ ମାନେ ଖୋଜି ବାହାର କରିଥାନ୍ତି, କୋଉଠି ନା କୋଉଠି ସେମାନେ ଏଠି ଯୋଉ ଲ୍ୟାଣ୍ଡମାଇନ ହଉ କିମ୍ବା ଅଧିକ ବିସ୍ଫୋରକ ସାମଗ୍ରୀ ସେଇ ସ୍ଥାନରେ ରଖିଥାନ୍ତି। ଠିକ ସେଇଭଳି ଭାବେ ଏବେ ମାଓବାଦୀ ମାନେ ମଧ୍ୟ ତାକୁ ସେଇ ପନ୍ଥା ଅବଲମ୍ବନ କରି ଏବେ ସେଭଳି ଭାବେ ଯୋଉ ଟନେଲ ଗୁଡିକ କରୁଛନ୍ତି ଏବଂ ସେଇ ଯୋଉ ଟନେଲ ରହିଛି ସେଠାରେ କିଭଳି ଭାବେ ମାଓବାଦୀ ମାନେ ଲୁଚି ରହିପାରିବେ, ସେମାନଙ୍କର ବିସ୍ଫୋରକ ସାମଗ୍ରୀ ରଖିପାରିବେ ଏବଂ ଆବଶ୍ୟକ ସ୍ଥଳରେ, ଆବଶ୍ୟକ ସମୟରେ ଯେତେବେଳେ ଯୋଉ ଡିଆରଜି ଯବାନ ମାନେ ହୁଅନ୍ତୁ କିମ୍ବା ସିଆରପିଏଫ ର କୋବ୍ରା ବାଟାଲିୟନ ମାନେ ହୁଅନ୍ତୁ, ଯେତେବେଳେ ସେ ସ୍ଥାନକୁ ଆସନ୍ତି ସେମାନଙ୍କ ଉପରେ ଆଟାକ କରନ୍ତି। ତେବେ ଏହି ସବୁ ଟନେଲ ଗୁଡିକ ସେମାନଙ୍କୁ ଅତି ବ୍ୟବହାର କରିବା ପାଇଁ ଅତି ସହଜ ହୁଏ, କାରଣ ସେମାନେ ଲୁଚି ସେମାନେ ଆକ୍ରମଣ କରିପାରିଥାନ୍ତି ପୋଲିସ ଉପରକୁ।
ଆଚ୍ଛା, ଏ ଟନେଲ ଦେଖିଲେ ତ ଅନୁମାନ କରି ହେଉଛି କି ଦୁଇ ଜଣ ଲୋକ ଆରାମସେ ଯାଇପାରିବେ, କିନ୍ତୁ ଜଣେ ବି ଯଦି ଯିବାକୁ ଚାହିଁବ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ସହ, ସେଥିପାଇଁ ସଫିସିଏଣ୍ଟ ସ୍ପେସ୍ ଅଛି। ଏବଂ କେବଳ ଯେ ଏଥିରେ ଲୁକାୟିତ କରିକି ସେମାନେ ନିଜକୁ ରଖୁଥିବେ, ତା ଭିତରେ ଅସ୍ତ୍ରଶସ୍ତ୍ର ବି ବିପୁଳ ପରିମାଣର ଗଚ୍ଛିତ ରଖିଥାଇ ପାରନ୍ତି, ତା ଭିତରେ ଅନ୍ୟ କିଛି। ଆଚ୍ଛା, ଏଇ ଟନେଲ ଗୁଡ଼ିକର ଲମ୍ବ କେତେ କଣ ରହୁଛି, ସେ ନେଇ କିଛି ସୂଚନା ମିଳିଛି ଆପଣଙ୍କୁ?
ଦେଖନ୍ତୁ ବନ୍ଦିତା, ଯାହା ଆପଣ କହୁଥିଲେ କି ଯୋଉ ଟନେଲର ସଫିସିଏଣ୍ଟ ଗ୍ୟାପ୍ ରହିଛି, ଯଦି ଆମେ ଦୁଇ ଜଣ ସେ କଥା ଯଦି କହିବା, ଆମେ ଦେଖୁଛୁ ଯେ ଦୁଇ ଜଣ ଅତି ଆରାମ ଭାବେ ସେଠାରେ ଯାତାୟାତ କରିପାରିବେ। ଏବଂ ଯଦି ଆମେ ସାମଗ୍ରୀ ଧରି ଯଦି କହିବା, ସେଇ ଭିତରେ ପାଖାପାଖି 5ରୁ 6 ଫୁଟର ଗ୍ୟାପ୍ ରହିଥିବା ଯାହା ଅନୁମାନ କରାଯାଉଛି। ଯଦି ଗୋଟିଏ ଯବାନ ଅତି ସହଜରେ ବନ୍ଧୁକ ଧରି ସେ ଭିତରେ ଯାତାୟାତ ଅତି ସହଜରେ କରିପାରୁଛି, ତେବେ ନିଶ୍ଚିତ ଭାବେ ସେଠି ପାଖାପାଖି 5ରୁ 6 ଫୁଟ ଗ୍ୟାପ୍ ରହିଛି। ଏବଂ ଲମ୍ବା ତ ଆପଣ ଦେଖିପାରୁଥିବେ କେତେ ଲମ୍ବା ରହିଛି। ଏବଂ ଯୋଉ ସୁଡୁଙ୍ଗଟି ରହିଛି, ଏହା କେବେ ନିର୍ମାଣ ହୋଇଛି ତାକୁ ନେଇ ଏବେ ପଚରା ଉଚରା ସେଠାରେ ଯାଞ୍ଚ କରାଯାଉଛି ଯେ ଏଇ ସୁଡୁଙ୍ଗ ଏଭଳି ଗୋଟିଏ ଅଛି ନା ଆଉ କୌଣସି ସ୍ଥାନରେ ଏଭଳି ସୁଡୁଙ୍ଗ କରାଯାଇଛି। ଯଦି ଆମେ କହିବା, ଯେଉଁଭଳି ଭାବେ ଆତଙ୍କବାଦୀ ମାନେ ଏଭଳି ସୁଡୁଙ୍ଗ କରିଥାନ୍ତି, କାରଣ ସେମାନେ ଲୁଚି ରହି ଦିନ ତମାମ ସେଠାରେ ସେମାନେ ପ୍ଲାନିଂ କରିଥାନ୍ତି, ସେମାନଙ୍କର ଷଡଯନ୍ତ୍ର ସେଠି ତିଆରି କରିଥାନ୍ତି। ଠିକ ସେଇଭଳି ଭାବେ ଆତଙ୍କବାଦୀଙ୍କୁ ଅବଲମ୍ବନ କରି ଏବେ ମାଓବାଦୀ ମାନେ ମଧ୍ୟ ସେମାନଙ୍କର ପନ୍ଥା ଆପଣାଉଛନ୍ତି। କିଭଳି ଭାବେ ସେଠାରେ ଲୁଚି ରହିବେ, କିଭଳି ଭାବେ ସେଠାରେ ଅସ୍ତ୍ରଶସ୍ତ୍ର ମହଜୁଦ ରଖିପାରିବେ।
ବିଲକୁଲ, ଏବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ କି ଗୋଟିଏ ଟନେଲ ଯଦି ଠାବ ହେଲା, ଗୋଟିଏ ସୁଡ଼ଙ୍ଗ ଯଦି ଠାବ ହେଲା, ତାହେଲେ ଏମିତି ଆଉ କିଛି ସୁଡ଼ଙ୍ଗ ବି ଥାଇପାରେ ଯୋଉଥିରେ ଏଇ ନକ୍ସଲ ମାନେ ସେମାନେ ନିଜର ଆତ୍ମଗୋପନ କରିବା ପାଇଁ ତାକୁ ବ୍ୟବହାର କରିଥାଇ ପାରନ୍ତି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ତେବେ ଟନେଲ ଆପଣମାନେ ଦେଖିଲେ, ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏହି ଟନେଲ ଏବଂ ଯାହା ଇନ୍ଦ୍ରାବତୀ ନଦୀ କୂଳରୁ ଠାବ ହୋଇଛି। ଦାନ୍ତେୱାଡା ପୋଲିସ ଏହି ଟନେଲ ବିଷୟରେ ଅଧିକ ସୂଚନା ଦେଇଛି। ଏନେଇକି ଅଧିକ ଆଲୋଚନା କରିବା, ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ଆମ ସହିତ ଅଛନ୍ତି। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ଆମେ ଯେମିତି ବର୍ଡର ପାଖରେ ଯେଉଁ ଆତଙ୍କବାଦୀ ମାନେ ରହନ୍ତି କିମ୍ବା ଯଦି କୌଣସି ପ୍ରକାର ଆକ୍ରମଣକୁ ଏଡ଼ାଇବାକୁ ହୁଏ, ତାହେଲେ ଟନେଲର ବ୍ୟବହାର କରାଯାଇଥାଏ ସେନା ପକ୍ଷରୁ। ସେମିତି ଗୋଟେ ଉଦାହରଣ ଆମେ ଦେଖିଲେ ପୂର୍ବରୁ ଅନ୍ୟମାନେ ଅନ୍ୟ କେସ୍ରେ ଆମେ ଦେଖିଛେ, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ନକ୍ସଲ ମାନେ ବର୍ତ୍ତମାନ ଟନେଲ କରିଛନ୍ତି, ସୁଡ଼ଙ୍ଗର ବ୍ୟବହାର କରୁଛନ୍ତି। କେମିତି ଲୁଚିଥାନ୍ତି ସେମାନେ ସେଥିରେ?
ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି ଯେ ସେନାର ଯେଉଁ ଯବାନମାନେ ସେମାନେ ବଙ୍କର ବ୍ୟବହାର କରିଥାନ୍ତି। ନିକଟତରେ ଆମେ ଦେଖିଛେ ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ହମାସ କିଭଳି ଭାବରେ ପୁରା ଲମ୍ବା, ମାନେ 30 କିଲୋମିଟର ବ୍ୟାପୀ ଲମ୍ବା ଟନେଲ ଟାଉନ କହିବାକୁ ଗଲେ ପୁରା ନିର୍ମାଣ କରିଥିଲା ଏବଂ କିଭଳି ଭାବରେ ତା ଭିତରେ ସମସ୍ତ ଫ୍ୟାସିଲିଟିସ୍ ଥିଲା। ବର୍ତ୍ତମାନ ସେଇ ସମାନ ଧରଣର କଥା ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ାରେ ଦେଖିବାକୁ ମିଳିଛି ଏବଂ ଦାନ୍ତେୱାଡ଼ାର ଇନ୍ଦ୍ରାବତୀ ନଦୀ କୂଳରେ ଯେଉଁ ଭିଜୁଆଲ, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ଦାନ୍ତେୱାଡ଼ା ପୋଲିସ ହିଁ ଏଇ ଚିତ୍ର ଜାରି କରିଛି ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି। ମୁଁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଥିରେ ଗୋଟେ ବାଡ଼ିରେ ଜଣେ ଯବାନ ସେ କାଠ ଗୁଡ଼ିକୁ ଉଠାଉଛନ୍ତି ଏବଂ କାଠ ଗୁଡ଼ିକୁ ଉଠାଇବା ଫଳରେ ଯେଉଁ ଦେଖନ୍ତୁ କିଭଳି ଭାବରେ ତା ତଳେ ଗାତ ରହିଛି ଏବଂ ଏଇ ଯେଉଁ ତଳେ ଗାତ ରହିଛି, ଏଇଠୁ ହିଁ ସନ୍ଦେହ ସୃଷ୍ଟି ହେଲା। ଇଏ ହେଲା ପ୍ରଥମ ଦୃଶ୍ୟ। ଆପଣ ଆଉ ଥରେ ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ରହିଛି ବାଡ଼ିରେ ଉଠାଉଛନ୍ତି। ଏଇଠି ଗୋଟିଏ ଦୃଶ୍ୟ ଆପଣ ମାର୍କ କରନ୍ତୁ କିଭଳି ଭାବରେ ତଳକୁ ଗାତ ରହିଛି ଏବଂ ସେ ଯେଉଁ ଗାଡ଼ିର ଯେଉଁ ବାଡ଼ି ଗୁଡ଼ିକ ରହିଛି, ୟା ଉପରେ ଗାଡ଼ି ନୁହେଁ ତା କଡ଼ରେ ଯାଇପାରିବ, କିନ୍ତୁ ଏଇ ଭିତରେ ୟା ଭିତରେ ଜଣେ ଲୋକ ଯାଇପାରିବ ଏବଂ ମଝିରେ କଣା ରଖାହେଇଛି ଏଇଥିପାଇଁ ସୂର୍ଯ୍ୟ କିରଣ ଆସିବା ପାଇଁ। ଖାଲି ସେତିକି ନୁହେଁ, ଯଦି ୟା ଉପର ଦେଇକି କୌଣସି ଗାଡ଼ି ଯାଉଛି ବା କୌଣସି ବ୍ୟକ୍ତି ଯବାନମାନେ ଯାଉଛନ୍ତି, ସେମାନେ ତଳୁ ରହିକରି ଫାୟାରିଂ କରିପାରିବେ। ତେଣୁ କରିକି ଫାୟାରିଂ ବା କୌଣସି ପ୍ରକାର ଏକ୍ସପ୍ଲୋଜନ କରାଇ ପାରିବାରେ ସକ୍ଷମ ହେବେ। ଇଏ ହେଉଛି ପ୍ରଥମ କଥା। ଏବେ ଦ୍ୱିତୀୟ ଯେଉଁ ଟନେଲ ରହିଛି ବା ଦ୍ୱିତୀୟ ବଙ୍କର ରହିଛି, ତାକୁ ମଧ୍ୟ ଦେଖନ୍ତୁ, ଆପଣ ଜାଣିପାରିବେ କେତେ ଭୟାନକ ଏବଂ ନକ୍ସଲମାନେ କେବେ କେଉଁଭଳି ଭାବରେ ଇଏ ଷଡ଼ଯନ୍ତ୍ର କରୁଛନ୍ତି, କେତେ ପରିମାଣରେ ସେମାନେ ଆଗୁଆ ଅଛନ୍ତି ୱାରଫେୟାରରେ, ଗରିଲା ୱାରଫେୟାରରେ। ଏଇଟା ଦେଖୁଛନ୍ତି, ଉପରେ କେବଳ ବାଡ଼ି ବିଛା ହେଇଛି, କିଛି କାଠ ବିଛା ହେଇଛି। ଏଇଟା ଦେଖନ୍ତୁ, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ କଂକ୍ରିଟ ନିର୍ମାଣ ରହିଛି, ଅର୍ଥାତ୍ ପୁରା 6 ଫୁଟ ଉଚ୍ଚତାର ଗୋଟେ ଟନେଲ ପୁରା ତିଆରି କରାହେଇଛି। ମଝିରେ ମଝିରେ ଆପଣ ଦେଖୁଛନ୍ତି ଏଇ ସ୍ଥାନରେ ସବୁ ସୂର୍ଯ୍ୟକିରଣ ପଡ଼ିବା ପାଇଁ କିଭଳି ଭାବରେ ରଖାହେଇଛି ସ୍ଥାନ ଏବଂ ଏଇ ଯେଉଁ ବାଉଁଶ ପଡ଼ିଛି, ଦରକାର ପଡ଼ିଲେ ୟା ସାହାରାରେ ମଧ୍ୟ ଓହ୍ଲେଇ ହେବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ମଝିରେ ମଝିରେ ଯେତେବେଳେ ଆମ୍ବୁସ୍ ହେବ କି କୌଣସି ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସମସ୍ତେ ଏକା ବାଟରେ ନ ପଶି ବିଭିନ୍ନ ସ୍ଥାନରେ ମଝିକୁ ପଶି ପାରିବେ। ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ଉପରକୁ ଖୋଲା ବାଟ ରଖାହେଇଛି ଏବଂ ମଝିରେ ମଝିରେ ସେମିତି ଖୋଲା ବାଟ ରଖାହେଇଛି। ଅର୍ଥାତ୍ ହଠାତ୍ ନକ୍ସଲମାନେ ଅଦୃଶ୍ୟ ହୋଇଯିବେ। ଯେତେବେଳେ ସୁରକ୍ଷାକର୍ମୀମାନେ ତାଙ୍କୁ ଚେଜ୍ କରିବେ, ତାଙ୍କୁ ଗୋଡ଼େଇବେ, ହଠାତ୍ ମଝିରେ ସେମାନେ ତଳକୁ ଖସିଯିବେ ଏବଂ ସୁରକ୍ଷିତ ସ୍ଥାନରେ ରହିପାରିବେ ଏବଂ ତଳୁ ହିଁ ଫାୟାରିଂ କରିପାରିବେ ବା ତଳୁ ଏକ୍ସପ୍ଲୋଜନ କରିପାରିବେ। ଆପଣ ଦେଖନ୍ତୁ, ପୁରା ଭିତରକୁ ଯାଉଛନ୍ତି ଜଣେ ଯବାନ ଏବଂ ଆଗରେ ସେମାନେ ତାଙ୍କର ଯେଉଁ ରାଇଫଲ ଧରିକିରି, କିନ୍ତୁ ତା ପଛେ ପଛେ ଅଲଗା ଜଣେ ଭିଡ଼ିଓ ସୁଟ୍ କରି କରି ଯାଉଛନ୍ତି। ମଝିରେ ମଝିରେ ଗ୍ୟାପ୍ ରହିଛି। ଏଇ ଯେଉଁ ଗ୍ୟାପ୍ ରହିଛି, ଏ ଗ୍ୟାପ୍ ଏଇଥିପାଇଁ ରହିଛି, ଆପଣ ଚିନ୍ତା କରନ୍ତୁ, ଯେତେବେଳେ କୌଣସି ଚେଜିଂ ପରିସ୍ଥିତି ସୃଷ୍ଟି ହେବ, କୌଣସି ପ୍ରକାରର ଯେତେବେଳେ ମନେ କରାଯାଉ କୌଣସି ପ୍ରକାରର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ ଏବଂ ପଛପଟେ ସୁରକ୍ଷାକର୍ମୀ ଥିବେ, ଆଗେ ଆଗେ ଏମାନେ ଥିବେ ନକ୍ସଲମାନେ, ସେତେବେଳେ ଏମାନେ ମଝିରେ ମଝିରେ ଦୌଡ଼ିଲା ବେଳେ ହଠାତ୍ ୟା ଭିତରକୁ ଡେଇଁ ପଡ଼ିବେ ଏବଂ ଏଇ ଯେଉଁ ଗ୍ୟାପ୍ ସବୁ ରହିଛି, ଏଇ ସ୍ଥାନରେ ସେମାନେ ତଳକୁ ଆସିପାରିବେ ଏବଂ ଏଇ ଯେଉଁ ମଝି ଅଞ୍ଚଳ ଯେଉଁଠି ରହିଛି, ଯେଉଁଠି ଯାହା ଉପରେ ପୁରା କଂକ୍ରିଟ କଭର ରହିଛି, ସେଠି ଆଶ୍ରୟ ନେଇପାରିବେ, ବର୍ଷା ବେଳେ ଆଶ୍ରୟ ନେଇପାରିବେ ଏବଂ ରାତିରେ ମଧ୍ୟ ଏହାକୁ ବିଶ୍ରାମ ସ୍ଥାନ ଭାବରେ ବ୍ୟବହାର କରିପାରିବେ। ତେଣୁ ଚିନ୍ତା କରନ୍ତୁ ଯେ କେତେ ଖତରନାକ ସେମାନଙ୍କର ପ୍ଲାନିଂ ରହିଛି। ଏବଂ ଏଇ ଯେଉଁ ବଙ୍କର ତିଆରି କରାଯାଇଛି, ଇଏ କେବଳ 25-20 ମିଟର ନୁହେଁ, ବର୍ତ୍ତମାନ ସୁଦ୍ଧା 20 ମିଟର ବଙ୍କରର ସୂଚନା ମିଳିଛି। ଆହୁରି ଅନେକ ସ୍ଥାନରେ ଏମିତି ବଙ୍କର ଜଙ୍ଗଲ ଭିତରେ ଥାଇପାରେ। ଆପଣଙ୍କ ମନେ ଥିବ, ଗତ ମାସରେ ବା ନଭେମ୍ବର ଶେଷ ଆଡ଼କୁ ଯେଉଁ ମିଳିଥିଲା, ପ୍ରାୟ ମାସେ ଦେଢ଼ ମାସ ତଳେ ଚାଇବାସାରେ ମଧ୍ୟ ଏମିତି ପୁରୁଣା ବଙ୍କରର ସନ୍ଧାନ ମିଳିଥିଲା, ଯେଉଁଟାକି ଝାଡ଼ଖଣ୍ଡରେ ରହିଛି। ତେଣୁକରିକି ମୋଟାମୋଟି ନକ୍ସଲମାନେ ଯେ ଗରିଲା ୱାରଫେୟାରରେ ସେମାନଙ୍କୁ କୌଣସି ମିଲିଟାରୀ ଟ୍ରେନିଂ ମିଳୁଥିଲା, ଏସବୁ ତାର ଗୋଟେ ଛୋଟ ପ୍ରମାଣ ହେଇପାରେ। ଏବଂ ମିଲିଟାରୀ ୱାରଫେୟାର କିଏ ଯୋଗାଉଥିଲା ଏମାନଙ୍କୁ?
ତାହା ବର୍ତ୍ତମାନ ମାନେ ଅନୁସନ୍ଧାନର ବିଷୟ ହେବା ଉଚିତ।
ତା ଛଡ଼ା ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ନକ୍ସଲ ମାନେ ଯେଉଁ ଟନେଲର ବ୍ୟବହାର କରୁଛନ୍ତି, ସେ ଟନେଲର ଆପଣ ଚଉଡ଼ା ବି ଦେଖି ବିକ୍ରମ ଅନୁମାନ କରିପାରିବେ। ଜଣେ ଆମେ ତ ଦେଖୁଛେ ଜଣେ ଯବାନ ଯାଉଛନ୍ତି ବର୍ତ୍ତମାନ ଆଗରେ ବାଟ ଦେଖେଇ ଦେଖେଇ ଯାଉଛନ୍ତି, କିନ୍ତୁ ଦୁଇ ଜଣ ଲୋକ, ଦୁଇ ଜଣ ନକ୍ସଲ ବି ଆରାମସେ ତା ଭିତରେ ଯାଇପାରିବେ। ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ସହ ଜଣେ ସୁସଜ୍ଜିତ ଭାବରେ ତା ଭିତରେ ଯାଇପାରିବ।
କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ଯେତିକି ମଝିରେ ଗ୍ୟାପ୍ ରଖାହେଇଛି, ଜଣେ ବ୍ୟକ୍ତି ଆସିବା ପାଇଁ ଗ୍ୟାପ୍ ରଖାଯାଇ ନାହିଁ, ବହୁତ ବଡ଼ ବହୁତ ବଡ଼ ଗ୍ୟାପ୍ ରଖାହେଇଛି।
ଅଧିକା ଅଛି।
ଇଏ ଏଇ କଥାକୁ ସୂଚନା ଦଉଛି ଯେ କୌଣସି ବଡ଼ ଆମ୍ୟୁନେସନ୍ସ, କୌଣସି ବଡ଼ ମାନେ ଆପଣ ଚିନ୍ତା କରନ୍ତୁ ଏଇ ଯେଉଁ ଗ୍ୟାପ୍ ରହିଛି, ଏ ଗ୍ୟାପ୍ କେତେ ବଡ଼ ରହିଛି, ଆପଣ ୟାର ମାନେ ଚଉଡ଼ାଟାକୁ ଅନୁମାନ କରନ୍ତୁ। ତେଣୁ ଏଇ ଭିତରେ କିଛି ଅସ୍ତ୍ରଶସ୍ତ୍ରକୁ ମଧ୍ୟ ବା ଗାଡ଼ି ଭେହିକିଲକୁ ମଧ୍ୟ ଡମ୍ପ କରାଯାଇପାରିବ ଭିତରକୁ। ତେଣୁ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ଏମାନେ ପ୍ଲାନିଂ କରିଥିଲେ ଏବଂ ଏ ପ୍ଲାନିଂର ମାନେ ଭୟାବହତା କେତେ, ସେ ବିଷୟ ଆପଣ ମାନେ ଅନୁମାନ କଲେ ହିଁ ଜାଣିପାରିବେ ଯେ କେତେ ଖତରନାକ ସେମାନଙ୍କର ଉଦ୍ଦେଶ୍ୟ ଥିଲା।
ନିହାତି, ଏବଂ ଏ ନେଇକି ଅଧିକ ତଦନ୍ତ କିମ୍ବା ଅଧିକ ଅନୁସନ୍ଧାନ କଲେ ସେମାନଙ୍କର ଏଇ କୌଶଳ ସମ୍ପର୍କରେ ଟିକେ ଅଧିକ ପତା ସାମ୍ନାକୁ ଆସିପାରିବ, ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।